ଆଜି ଦେଶର ତମାମ ବାମପନ୍ଥୀ ଯୁବ ଛାତ୍ର ସଙ୍ଗଠନ ମାନେ ମିଳିତ ଭାବରେ ଦେଶବ୍ୟାପୀ ଡାକରା ଦେଇଛନ୍ତି ଅଗ୍ନିପଥକୁ ବାତିଲ କରିବା ପାଇଁ, ସମସ୍ତଙ୍କୁ ରୋଜଗାର କିଭଳି ମିଳିବ ତା ପାଇଁ ଆଇନ ପ୍ରଣୟନ କରାଯାଉ। ସେଇଭଳି ଭାବରେ ଓଡ଼ିଶାରେ ଆଜି ଯେଉଁ ବାମପନ୍ଥୀ ଛାତ୍ର ଯୁବ ସଙ୍ଗଠନ ମାନେ ଅଛନ୍ତି, ଆଜି ଆମେ ରାଜ୍ୟପାଳ ମହୋଦୟଙ୍କୁ ମଧ୍ୟ ଭେଟିବୁ, ତାଙ୍କୁ ଆମର ଦାବି ଜଣାଇବୁ। ଦେଶରେ ଯେଉଁଭଳି ଭାବରେ ସବୁ ବିଭାଗରେ ଠିକାକରଣ କରିଦେବା ପରେ ଶେଷରେ ବଞ୍ଚିଥିଲା ଆର୍ମି ବିଭାଗ, ସେଥିରେ ମଧ୍ୟ ଠିକା ନିଯୁକ୍ତିର ଭଳିଆ ଦାସତ୍ୱ ପ୍ରଥା ଏମାନେ ଆଣିଲେ। ମୋଦି ସରକାର ଯିଏ 2 ବର୍ଷକୁ 2 କୋଟି ନିଯୁକ୍ତିର କଥା କହିଥିଲେ, 8 ବର୍ଷରେ 16 କୋଟି ନିଯୁକ୍ତି ଦେବା କଥା, ସେ ଓଲଟା 20 କୋଟି ପାଖାପାଖି ନିଯୁକ୍ତି ସମାପ୍ତ କରିଦେଇଛନ୍ତି ଦେଶରେ। ଏଲ୍ଆଇସିର ଠିକାକରଣ କରିଦେଲେ, ଶିକ୍ଷାର ଠିକାକରଣ ଅଲରେଡ଼ି ହେଇସାରିଥିଲା, ରେଲୱେର କରିଛନ୍ତି, ଭେଲ୍ର କରିଛନ୍ତି, ଗେଲ୍ର କରିଛନ୍ତି, ଏୟାରପୋର୍ଟ ବିକିଦେଲେ, ବ୍ୟାଙ୍କ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିକିଦେଲେ। ତାହେଲେ ଆମେ କହୁ ଯଦି ଆର୍ମିରେ ମଧ୍ୟ ଆପଣ ଠିକା ନିଯୁକ୍ତି କରିବେ, ଆର୍ମିକୁ ମଧ୍ୟ ବିକିଦେବେ ଆଦାନୀ ଅମ୍ବାନୀଙ୍କ ପାଦ ତଳେ, ତାହେଲେ ସରକାର ମଧ୍ୟ ଠିକାକରଣ ହେଇଯାଉ। ଯଦି ପେନ୍ସନ୍ ଅଗ୍ନିବୀରମାନେ ନ ନେବା ହେଉଛି ଦେଶପ୍ରେମ, ତାହେଲେ ଚୌକିଦାର ବୋଲି ନିଜକୁ ଯେଉଁ ମୋଦି ସରକାର କହୁଥିଲା, ସେ ନିଜର ପେନ୍ସନ୍ ମଧ୍ୟ ବନ୍ଦ କରିଦିଅନ୍ତୁ। ତାଙ୍କ ଦଳର ଯେଉଁମାନେ ପେନ୍ସନ୍ ନେଉଛନ୍ତି, ବିଜେପିର ଯେଉଁ ବିଧାୟକମାନେ ଅଛନ୍ତି, ଏମ୍ପିମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ଦରମା 4 ବର୍ଷ ଯଦି ଅଧିକା ନେଉଛନ୍ତି, ତାହେଲେ ତାକୁ ମଧ୍ୟ ବନ୍ଦ କରିଦିଅନ୍ତୁ। ତେଣୁ ଏଇଟା ଯୁବକ ଯୁବତୀମାନେ ଯେତେବେଳେ ନିଯୁକ୍ତି ଦେଇପାରୁନାହାନ୍ତି, ବେରୋଜଗାରୀ ସର୍ବକାଳୀନ ରେକର୍ଡ଼ 45 ବର୍ଷରେ ଭାଙ୍ଗିଛି, ସେତେବେଳେ ରୋଜଗାର ନ ଦେଇପାରୁଥିଲା ବେଳେ ଏଇଟା ଗୋଟେ ତାଙ୍କୁ ଉପହାସ କଲା ଭଳିଆ କଥା। କାରଣ ବେକାରୀ ଏ ମାତ୍ରାରେ ବଢ଼ିଛି, ପିଲା ସେ ଭାବିଛନ୍ତି ଯେ ପିଲାଙ୍କୁ ଆମେ ଯେମିତି ଭୋକିଲା କୁକୁର ଆଗରେ ଛିଣ୍ଡା ରୁଟିଟେ ପକେଇଲେ ବି ପିଲା ଖାଇବେ, ସେଭଳି ଠିକାରେ ମଧ୍ୟ ଭର୍ତ୍ତି କରିଦେଲେ ସେମାନେ ପଳେଇଯିବେ। ଆପଣ ଦେଖିବେ 2019 ଯେଉଁ ଲାଷ୍ଟ ରିକ୍ରୁଟମେଣ୍ଟ ବାହାରିଥିଲା, ସେଥିରେ ପିଲା ଯେଉଁମାନେ ଫିଜିକାଲରେ ଟେଷ୍ଟରେ ପାସ୍ କରିଥିଲେ, ମେଡ଼ିକାଲ ଟେଷ୍ଟରେ ପାସ୍ କରିଥିଲେ, କାରଣ ଆର୍ମିରେ ଆପଣ ଜାଣିଛନ୍ତି ରିଟେନ୍ ଟେଷ୍ଟରେ ବି ହାର୍ଡ଼ ଥାଏ, ଫିଜିକାଲ ଟେଷ୍ଟ ପାସ୍ କରିବା ମାନେ 0.2 ସେକେଣ୍ଡ, 0.3 3 ସେକେଣ୍ଡରେ ମଧ୍ୟ ପିଲା କଟିଯାଆନ୍ତି ରାଲିରେ। ତେଣୁ ସେତେବେଳେ ପିଲା ଏସବୁ ଜିନିଷ ପାସ୍ କରିଛନ୍ତି, ଖାଲି ରିଟେନ୍ ଏକ୍ଜାମ୍ ବାକି ଥିଲା। ଏ କରୋନାର ଆଳ ଦେଖେଇ 2 ବର୍ଷ 3 ବର୍ଷ ଆଣି ସେମାନେ ନିଯୁକ୍ତି ଦେଉନଥିଲେ ଏବଂ ପିଲା ପାସ୍ କରିଥିବା ସତ୍ତ୍ୱେ ନିଯୁକ୍ତି ନ ଦେଇ 2-3 ଦିନ ତଳେ ତାଙ୍କୁ ଲେଟର କରାଯାଇଛି ଯେ ଆପଣଙ୍କର ସେ ଏକ୍ଜାମ୍ କ୍ୟାନସଲ୍ ହେଇଗଲା, ପୁଣି ଥରେ ଆପଣ ଅଗ୍ନିବୀର ଜରିଆରେ ପକାଇବେ। ଯେଉଁ ଏକ୍ଜାମ୍ ପୂର୍ବରୁ ଦେଉଥିଲେ ସେନା ଭର୍ତ୍ତି ପାଇଁ, ସେ ଏକ୍ଜାମ୍ ଅଗ୍ନିବୀର ବି ଦେବେ। ତାହେଲେ ପିଲାଙ୍କର ପ୍ରଶ୍ନ, ଆମେ 4 ବର୍ଷ ପାଇଁକି ଦେଶ ପାଇଁ କାମ କରିବୁ, ଦେଶର ସେବା କରିବୁ, ଯେମିତି ପୂର୍ବରୁ 17 ବର୍ଷ କରୁଥିଲୁ, କାହିଁ ସେ କଥା କରିବୁ ନାହିଁ? ତେଣୁ ତାଙ୍କ ପାଖରେ ଉତ୍ତର ନାହିଁ। ସେମାନେ ଯେହେତୁ ତାଙ୍କ ପାଖରେ, ସରକାରଙ୍କ ପାଖରେ ଉତ୍ତର ନାହିଁ, ସେଥିପାଇଁ ସେନାର ଅଧିକାରୀମାନେ ଯେଉଁମାନେ ନିଜର ଅବସର ସମୟ ନିଜେ ବଢ଼େଇଛନ୍ତି, ଆହୁରି ଯେତେବେଳେ ରିଟାୟାରମେଣ୍ଟ ନେବାର ଥିଲା। ଏଇଠି ଆଶାୟୀ ପ୍ରାର୍ଥୀମାନେ ମଧ୍ୟ ଆଜିର ଏଇ ଆନ୍ଦୋଳନରେ ଆମ ସହିତ ସାମିଲ ହେଇଛନ୍ତି, ତାଙ୍କୁ ମଧ୍ୟ ଆପଣ ପଚାରିବେ। ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଧନଞ୍ଜୟ ନାମକ ଯେଉଁ ବାଳକଟି ଏକ୍ଜାମ୍ ଦେଇଥିଲେ, ରିଟେନ୍ ଏକ୍ଜାମ୍ କେବଳ ବାକି ଥିଲା, ସେ ସୁଇସାଇଡ୍ କଲେ। ସୁଇସାଇଡ୍ ତ ନୁହେଁ, ସରକାର ତାର ହତ୍ୟା କରିଛନ୍ତି। ତାର ବାପା ମାଆଙ୍କୁ ଥରେ ଯାଇ ପଚାରିବେ, ସେମାନଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ମୋ ପିଲାଟି ଦେଶ ସେବା କରିବ, ଆର୍ମିରେ ନିଯୁକ୍ତି ପାଇବ, ସିଏ ଦେଶ ପାଇଁ ଲଢ଼ିବ ଏବଂ ରାଷ୍ଟ୍ରର ଯେଉଁ ଦେଶର ଦାୟିତ୍ୱ ଥାଏ ତା ପରିବାର କଥା ଚିନ୍ତା କରିବା ପାଇଁ, ସରକାର ସମ୍ପୂର୍ଣ୍ଣ ସେଥିରୁ ହାତ ପୋଛି ଦେଇଛନ୍ତି। ଆମ ଆପଣଙ୍କ କଥା ଆଉ ସରକାର ବୁଝିବେ ନାହିଁ, ଶିକ୍ଷା କଥା ସରକାର ବୁଝିବେ ନାହିଁ, ନିଯୁକ୍ତିର କଥା ସରକାର ବୁଝିବେ ନାହିଁ। ସରକାର ଏଠି କେବଳ ଅଛନ୍ତି ଅମ୍ବାନୀ ଆଦାନୀଙ୍କର କଥା ବୁଝିବା ପାଇଁ, ସେମାନଙ୍କର କିଭଳି ପ୍ରାଇଭେଟ୍ ଆର୍ମି ତିଆରି ହୋଇପାରିବ। ଯେଉଁଭଳି ଭାବରେ କିଷାନ ବିଲ୍କୁ ମଧ୍ୟ ମାନେ ଆଇନରେ ପରିଣତ କଲେ ଏବଂ ଦେଶର ଯେଉଁମାନେ କିଷାନ, ଯେଉଁମାନଙ୍କର ପିଲା ହେଉଛନ୍ତି ଏଇ ଯବାନ, କାରଣ ଯବାନ ହେବା ପାଇଁ କେବେ ଆଇଏଏସ୍ ଆଇପିଏସ୍ର ପିଲାମାନେ ଯାଇନଥାନ୍ତି। ଯେଉଁମାନେ ଟିଭି ଡିବେଟ୍ରେ ବସି କହୁଛନ୍ତି ନାଇଁ ନାଇଁ ଏଇଟା ବଢ଼ିଆ ଯୋଜନା, ହିଷ୍ଟୋରିକାଲ ଯୋଜନା, ଐତିହାସିକ ଯୋଜନା, ସେମାନଙ୍କର ଘରର ପିଲା କେବେ ଯାଆନ୍ତି ନାହିଁ ଯବାନ ହେବା ପାଇଁ। ହୁଏତ ସେମାନେ ହାୟର ଅଫିସିଆଲ ପୋଷ୍ଟରେ ରହିପାରନ୍ତି। ସେଇ କିଷାନର ପୁଅ ଏମାନେ, ସେ କିଷାନର ଝିଅ ଏମାନେ, ଯେଉଁମାନେ ମୋଦି ସରକାରକୁ ଆଣ୍ଠେଇକି ସେ କିଷାନ ଆଇନକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ କରିଥିଲେ, ଏମାନେ ପୁଣି ଥରେ ଡାକରା ଦେଇଛନ୍ତି। ଏ କଥା ହେଉଛି ଦେଶର ନିରାପତ୍ତାର, ଇଣ୍ଡିଆନ୍ ଆର୍ମିର। ଆମେ ଗୋଟାଏ ଇଞ୍ଚ ବି ପଛଘୁଞ୍ଚା ଦେବୁ ନାହିଁ। ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେବ। ଆଜି ଆମେ ଗଭର୍ଣ୍ଣରଙ୍କ ପାଖରେ ଦାବି ଜଣେଇବୁ। ଆଗାମୀ ଦିନରେ ସାରା ଦେଶରେ ଯେଉଁ ଯେଉଁ ରାଜ୍ୟରେ ଏଭଳି ଆନ୍ଦୋଳନ ହେଉଛି, ସମସ୍ତଙ୍କୁ ସମ୍ମିଳିତ କରି ଦେଶରେ ଗୋଟେ ବ୍ୟାପକ ଆନ୍ଦୋଳନ, ଯାହା କିଷାନ ଆନ୍ଦୋଳନ କରି ଦେଖାଇଥିଲା, ତାହା ଏଇ ଅଗ୍ନିପଥ ବିରୋଧୀ ଆନ୍ଦୋଳନ ମଧ୍ୟ କରିକି ଦେଖାଇବ।